ଚା ଗୋଟେ ଏମିତି ଜିନିଷ, ପ୍ରାୟ ସମସ୍ତଙ୍କୁ ବୋଧେ ପସନ୍ଦ। ଆଉ ଖାସ୍ କରିକି ଯଦି ସକାଳଟା ଚା ଠାରୁ ଆରମ୍ଭ ହୋଇଥାଏ, ଦିନଟା ତାହେଲେ ବହୁତ ଭଲରେ ଯାଏ। ଆଉ ଯଦି କେବେ ଏମିତି ଗୋଟେ ଟେଷ୍ଟି ଚା ମିଳିଯାଏ ନା, ତାହେଲେ ପୁରାପୁରି ଦିନ ସାରାର ଥକାପଣ ଏକଦମ ଦୂର ହେଇଯାଏ। ଆମେ ତ ପ୍ରତିଦିନ ଘରେ ଚା ବନାଉ, କିନ୍ତୁ ବେଳେବେଳେ ଏମିତି ହୁଏ ନା, ଚା କେତେବେଳେ ଟେଷ୍ଟ ହେଇଯାଏ ଆଉ କେତେବେଳେ ବି ବେକାର ଲାଗିଥାଏ। ତ ଆପଣମାନେ ଗୋଟେ ଥର ଏଇ ପ୍ରୋସେସରେ ଚା ବନେଇ ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ ଆଉ ଆପଣଙ୍କ ଚା କେବେ ବି ଫିକା ଲାଗିବନି। ତାହେଲେ ଚାଲନ୍ତୁ, ୟାର ପ୍ରୋସେସଟା ଦେଖିନେବା ଆଗରୁ ଆପଣମାନଙ୍କୁ ନମସ୍କାର। ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଚା ରେସିପି ବନେଇବା ଆଗରୁ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା, ଯେଉଁଟାକି ଚାର ଟେଷ୍ଟଟାକୁ ପୁରାପୁରି ଦ୍ୱିଗୁଣ କରିଦେବ। ସେଥିପାଇଁ ଏଠି ଗୋଟେ ଲବଙ୍ଗ, ଛଅ ସାତଟି ଏଠି ମୁଁ ମାନେ ଗୋଲମରିଚ ନେଇଛି, ତା ସହିତ ଏଠି ତିନୋଟି ଗୁଜୁରାତି ଆଉ ଦୁଇ ଖଣ୍ଡ ଅଦା ନେଇଛି। ଏବେ ଆମେ ସେଇ ଅଦାକୁ ଆଉ ଯେଉଁ ମସଲା ସବୁ ନେଇଥିଲେ, ସବୁକୁ ଏବେ ଗୋଟେ ଛେଚାରେ ଛେଚି ନେବା। ଦେଖନ୍ତୁ, ଏଠି ଛେଚିଲା ବେଳେ ବଢ଼ିଆ ସେ ଏଠି ଛେଚି ନେବେ, ଯେମିତିକି ଏଇଟା ମାନେ ଅଧା ଦରଦରା ହେଇକି ରହିବ, ପୁରାପୁରି ଫାଇନ୍ ପେଷ୍ଟ କରିବେନି। ଏଠି ଆମେ ଚା ମସଲା ରେଡି କରି ନେଇଛେ। ଚାଲନ୍ତୁ ଏବେ ଆମେ ଚା ବନେଇବା। ପ୍ରଥମେ ଏମିତି ଆମେ ଗୋଟେ ଛୋଟ ସାଇଜର ଡିସ୍ ନେଇଯିବା। ଆପଣମାନେ ଯେଉଁଥିରେ ଚା ବନାଉଛନ୍ତି ନୀତିଦିନ ଭାବରେ, ସେଇଟା ନେଇଯିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଫୁଲ୍ କପ୍ ପାଣି ଦେଉଛି। ମାନେ ଏଠି ଦୁଇଟା, ମାନେ ଦୁଇ ଜଣଙ୍କ ପାଇଁ 2 କପ୍ ଚା ବନାଉଛି, ତ ସେଥିପାଇଁ ଏଠି ମାନେ ଗୋଟେ କପ୍ ଦେଇଛି। ତ କ୍ଷୀର ଆମେ ପରେ ଆଡ଼୍ କରିବା। ଏଠି ଆମେ ପ୍ରଥମେ ପାଣିକୁ ବଢ଼ିଆ ସେ ଗରମ କରିବା। ତାପରେ ଏଠି ଦେଖନ୍ତୁ, ଯେଉଁ ମସଲା ଆମେ ବନେଇଥିଲେ, ଏବେ ଆମେ ସେଇ ମସଲା ଦେବା। କାହିଁକିନା ପାଣି ଗରମ ହେଲା ପରେ ମସଲା ଦେବେ, ଆଉ ଥଣ୍ଡା ଟାଇମ୍ରେ ଜମା ବି ଦେବେନି, କାହିଁକିନା ଏଇ ଟାଇମ୍ରେ ଦେଲେ ବଢ଼ିଆ ଟେଷ୍ଟ ଆସେ। ଯେଉଁ ମସଲାର ଯେଉଁ ଫ୍ଲେଭର ଥାଏ, ସେଇଟା ପାଣିରେ ବଢ଼ିଆ ସେ ମିଶିଯାଏ। ତ ଏବେ ଦେଖନ୍ତୁ, ଯେଉଁ ଆମେ ମସଲା ଦେଲା ପରେ ବଢ଼ିଆ ସେ ଏଠି ଗୋଟେ ଥର ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ କ୍ଷୀର ଦେବା ପୂର୍ବରୁ ଘରେ ଗୋଟେ ଥର ଏମିତି ଭାବରେ ବନେଇକି ଦେଖନ୍ତୁ, ମାନେ ପାଣିରେ ଗୋଟେ ଥର ଏଇ ମସଲାକୁ ବଢ଼ିଆ ସେ ଫୁଟେଇକି ତାପରେ କ୍ଷୀର ଦେଇକି ଦେଖନ୍ତୁ, ଆପଣମାନେ ନିଜେ ଚାରେ ଫରକଟା ଜାଣିପାରିବେ। ଏବେ ଦେଖନ୍ତୁ, ଆମର ବଢ଼ିଆ ସେଠି ମସଲା ଯେଉଁଟା ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ କ୍ଷୀର ଆଡ଼୍ କରିନେବା। ମାନେ ଏଠି ମୁଁ ବେଶୀ ସମୟ ମଧ୍ୟ ଫୁଟେଇନି। ଏବେ ଆମେ ସେଇ ପାଣିରେ ଗୋଟେ କପ୍ କ୍ଷୀର ଦେବା। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, ଗୋଟେ କପ୍ ପାଣି ଦେଇଥିଲେ, ଏବେ ଆମେ ଗୋଟେ କପ୍ କ୍ଷୀର ଦେବା। ଆଉ ଏଇଟା ବଢ଼ିଆ ସେ ଫୁଟି ଆସିଲା ପରେ ଆମର 2 କପ୍ ଚା ବନିବ। କ୍ଷୀର ଦେଲା ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି କ୍ଷୀର ବଢ଼ିଆ ସେ ଫୁଟି ଆସିବ, ମାନେ ଭଲସେ ସିଝିଯିବ। ତ ଏବେ ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ଯାହାଦ୍ୱାରା କି କ୍ଷୀର ତଳୁ ଲାଗିବନି। ଏଠି ଆମେ କ୍ଷୀରକୁ ଆଉ 1ରୁ 2 ମିନିଟ୍ ପାଇଁ ବଢ଼ିଆ ସେ ଏଠି ଫୁଟେଇ ନେବା। ଦେଖନ୍ତୁ, ଆମର କ୍ଷୀର ବଢ଼ିଆ ସେ ଏଠି ଫୁଟି ଆସିଲାଣି। ଚାଲନ୍ତୁ ଏବେ ଆମେ ସେଥିରେ ଚା ପତି ଆଡ଼୍ କରିବା। ଏବେ ଆମେ ଚାରେ 2 ଚାମଚ ଚା ପତି ଦେବା, ଯେଉଁଟାକି ଆମେ ଖାଇବା ବାଲା ଚାମଚ ୟୁଜ୍ କରେ, ସେଇ ଚାମଚରେ ଏଠି ମୁଁ 2 ଚାମଚ ଚା ପତି ଦେଇଛି। ଏଠି ଚା ପତି ଉପରେ ଡିପେଣ୍ଡ କରେ ପୁରାପୁରି ଚାର କଲରଟା। ଯଦି ଆପଣମାନେ ଛୋଟ ଦାନା ବାଲା ଚା ପତି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆଉ ଗୋଟେ ଚାମଚ ଅଧିକ ଦେବେ। ଏଠି ଯେହେତୁ ମୋର ବଡ଼ ଦାନା ଥିଲା, ତ ଏଠି ମୁଁ 2 ଚାମଚ ଦେଇଛି। ଏଠି ଚା ପତି ଦେଇ ସାରିଲା ପରେ ଚାଲନ୍ତୁ ବଢ଼ିଆ ସେ ଫୁଟେଇ ନେବା, ଯେ ପର୍ଯ୍ୟନ୍ତ ଚାରେ ଗୋଟେ ବଢ଼ିଆ କଲର ନ ଆସିଯାଇଛି। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଚାର କଲରଟା କେତେ ବଢ଼ିଆ ଚେଞ୍ଜ ହେବାକୁ ଲାଗିଲାଣି। ଆମେ ଏବେ ଏଇ ଷ୍ଟେଜରେ 2 ଚାମଚ ଚିନି ଆଡ଼୍ କରିବା। ଏଠି ଚାର ମିଠାଟା ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଏବେ ଆମେ ଚାକୁ ବଢ଼ିଆ ସେଠି ଫୁଟିବା ପାଇଁ ଛାଡ଼ିବା। ଆମେ କ'ଣ କରେ ନା, ଯେତେବେଳେ ଆମେ ଚାଟା ବନାଏ, ବହୁତ ତରତରରେ ବନେଇଦିଏ, ଫୁଟାଏନି ବେଶୀ ସମୟ। ସେଥିପାଇଁ ଆମର ଚାର ଟେଷ୍ଟଟା ବିଲକୁଲ ବି ଭଲ ଆସେନି। ଚାର ଟେଷ୍ଟଟା ସେତେବେଳେ ବଢ଼େ, ଯେତେବେଳେ ଆପଣମାନେ ୟାକୁ ବହୁତ ସମୟ ଧରି ଏମିତି ଧିମି ଆଞ୍ଚରେ ବଢ଼ିଆ ସେ ୟାକୁ ଫୁଟେଇବେ। ଏଇଠି ଆପଣମାନଙ୍କୁ ଗୋଟେ କଥା ସେୟାର କରିବେ, ଯେତେବେଳେ ଆପଣମାନେ ଚା ବନାଉଛନ୍ତି, ସବୁବେଳେ କମ୍ ମସଲାରେ ବନେଇବେ, ଯାହାଦ୍ୱାରା କି ଚାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନେ ବେଶୀ ମସଲା ୟୁଜ୍ କରୁଛନ୍ତି, ତାହେଲେ ବେଶୀ ମସଲା ମସଲା ଲାଗିବ ଆଉ ଚାର ଟେଷ୍ଟଟା ଟିକେ କମିଯାଏ। ଏଇଠି ଆମର ଚା ବଢ଼ିଆ ସେ ଫୁଟିବା ସହିତ ବଢ଼ିଆ କଲର ମଧ୍ୟ ଆସିଗଲାଣି। ମାନେ ଆମର ଚା ପୁରା ପରଫେକ୍ଟ ରେଡି। ଆଉ ବେଶୀ ବି ଫୁଟେଇବାର ନାହିଁ, ଯାହାଦ୍ୱାରା କି ଆମର ପିତା ନହେଲେ ଲାଗିଯିବ। ଆପଣମାନେ ତ ପ୍ରତିଦିନ ଘରେ ଚା ବନାଉଛନ୍ତି, କିନ୍ତୁ ଗୋଟେ ଦିନ ଆପଣଙ୍କ ପ୍ରୋସେସ୍ ଛାଡ଼ି ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆସି ଗାଳି କରିକି ଯିବେ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଦ୍ୱାରା କି ମୋ ଆଗାମୀ ସବୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ କୌଣସି କାମରୁ ଘରକୁ ଫେରୁଛନ୍ତି ଆଉ ଘରେ ଏମିତି ଗୋଟେ କଡ଼କ ବାଲା ଗରମା ଗରମ ଚା ମିଳିଯାଏ ନା, ପୁରାପୁରି ଦିନ ସାରାର ଥକାପଣ ଏକଦମ ଦୂର ହେଇଯାଏ। ଆଶା କରୁଛି କି ଆପଣମାନେ ଘରେ ଗୋଟେ ଥର ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗିଥାଏ ମୋର ଏଇ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ। ତାହେଲେ ଏବେ ପାଇଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।